Hello friends, good evening and welcome back to my channel. ଆଉ ମୁଁ ଆଜି ମୋ ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ ଏବେ ଟାଇମ୍ ହେଇଛି 5 ଓ କ୍ଲକ୍। 4ଟାରେ ପୁଅ ସ୍କୁଲରୁ ଆସିଲା ପରେ ଆମେ ଟିକେ ରେଡ଼ି ହେଇକି ବାହାରିଲୁ ମାର୍କେଟ। ଘର ପାଖରେ ଛୋଟିଆ ମାର୍କେଟ ଅଛି, ତ ମୁଁ ଏବେ ସେଇଠିକି ଆସିଛି କିଛି ସପିଂ କରିବା ପାଇଁ। ତ ଚାଲନ୍ତୁ ଟିକେ ମାର୍କେଟ ବୁଲିଯିବା ଆଉ କିଛି ସପିଂ କରିବା। ତ ଆଜି ଆମେ ଏବେ ଏଠିକି ଆସିଛୁ ୱାଚ୍ କିଣିବା ପାଇଁ। ଆଉ ହଜବେଣ୍ଡ ସେ ତାଙ୍କ ୱାଚ୍ ଚଏସ୍ ବି କରିସାରିଲେଣି। ତ ଏବେ ତା'ର ବିଲିଂ ହେଉଛି। ତ ମୁଁ ଭାବିଲି ମୁଁ କିଛି ଭିଡ଼ିଓ ସୁଟ୍ କରିନେବି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲିବେନି। ଏଠି ତ ଏବେ ଆମର ମାର୍କେଟିଂ କମ୍ପ୍ଲିଟ୍ ହେଇସାରିଲାଣି। ତ ଚାଲନ୍ତୁ ଯିବା ଘରକୁ ଯିବା କି କ'ଣ କରିବା କି ମଲ୍ ଆଉ ଟିକେ ବୁଲାବୁଲି କରିବା, ତ ସେଇଟା ତ କିଛି ଠିକ୍ ନାହିଁ। କିନ୍ତୁ ଯାହା କିଛି ମାର୍କେଟିଂ କରିବାର ଥିଲା ସେଇଟା ତ କମ୍ପ୍ଲିଟ୍ ହେଇସାରିଲା। ତ ଆଉ ଜମାରୁ କିଛି ଟେନସନ୍ ବି ନାହିଁ, କାରଣ ଏମିତିରେ ତ ଜମାରୁ ଟାଇମ୍ ହେଉନି କି ବାହାରକୁ ଆସି କିଛି ସପିଂ କରିବା ପାଇଁ। କିନ୍ତୁ ଯାହା ସପିଂ କରିବାର ଥିଲା ସେ ତ କମ୍ପ୍ଲିଟ୍ ହେଇଗଲା। ତେଣୁ ଏବେ ଆମେ ଆସିଛୁ କିଛି ଖାଇବା ପାଇଁ। ବାହାରକୁ ଆସିଲେ ଟିକେ ବାହାରେ କ'ଣ ଟିକେ ଖାଇଲେ ନିଶ୍ଚିତ ବହୁତ ବଢ଼ିଆ ଲାଗେ। ଆଉ ଏଠି ଖାଇଲା ପରେ ଯଦି ଟାଇମ୍ ହେବ ତ ଆଉ ଟିକେ ବୁଲାବୁଲି କରିବା, ନହେଲେ ଘରକୁ ଚାଲିଯିବା। ତ କାଲି ରାତିରେ ଆସିଲା ବେଳେ ନାଇଟ୍ 9 ଓ କ୍ଲକ୍ ହେଲା, ତ ମୁଁ ଜମାରୁ କିଛି ବି ସୁଟ୍ କଲିନି। ମୁଁ ନେକ୍ସଟ ଡେରୁ ମୋର ଭିଡ଼ିଓ କଣ୍ଟିନ୍ୟୁ କଲି। ଆଜି ହେଉଛି ୱେନେସଡେ ଆଉ ଏବେ ବି ଟାଇମ୍ ହେଇଛି 9:30। ତ 9:30ରୁ ମୁଁ ମୋର ଲଞ୍ଚ ବନେଇବା ଷ୍ଟାର୍ଟ କଲି, କାରଣ ତ ୱେନେସଡେ ୱାର୍କିଂ ଡେ, ହଜବେଣ୍ଡ ଖାଇକି ଅଫିସ୍ ଯିବେ। ଆଉ ଆଜି ଯାହା ବି କିଛି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ଫାଷ୍ଟ ଟିକେ ଆଜି ମୋତେ ମିଠା ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଆଜି ଟିକେ କ୍ଷୀରି ବନାଉଛି। ମୁଁ ଆଜି ସେମିଆ କ୍ଷୀରି କରୁଛି। ମୋତେ ମିଠା ବହୁତ ପସନ୍ଦ, ମୁଁ ବହୁତ ମିଠା ଖାଏ। ମୋତେ ଏମିତି ମୋ ଫ୍ରେଣ୍ଡମାନେ କୁହନ୍ତି ଯେ ନା, ତୁ ଏତେ ମିଠା ଖାଉଛୁ ଆଉ ବହୁତ ମିଠା ଖାଆନି। ତଥାପି ମୁଁ ତାକୁ ଜମା ବି ଚେଞ୍ଜ କରିପାରୁନି। ମୋର ତ ପ୍ରାୟ ବହୁତ ମୁଁ ମିଠା ଖାଏ। ମୁଁ ପ୍ରାୟ ଘରେ ବହୁତ ମିଠା ବି ବନାଏ, ବହୁତ ପ୍ରକାର ମିଠା ବନାଏ। ବଟ୍ ଆଜି ମୁଁ ସେମିଆ ବନାଉଛି। ଆଉ ସେମିଆର ରେସିପି ତ ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆଉ ସେଇଟା ବହୁତ ଟେଷ୍ଟି ବି ହେଇଥିଲା। ତ ଆଜି କିନ୍ତୁ ମୁଁ ଅଳ୍ପ ବନାଉଛି, ମୁଁ ଖାଲି ମୋ ଜଣଙ୍କ ପାଇଁ ବନାଉଛି, ମୋ ହଜବେଣ୍ଡ ଖାଇବେନି ଜମାରୁ, ଆଉ ମୋ ପୁଅ ବି ସେ ବି ଖାଏନି। ତ ଏବେ ମୁଁ ଫାଷ୍ଟ ସେମିଆକୁ ଫ୍ରାଏ କରୁଛି। ମୁଁ ଡ୍ରାଏ ରୋଷ୍ଟ ହିଁ କରୁଛି, ସେଥିରେ ଜମାରୁ ଘି ୟୁଜ୍ କରୁନି। କ୍ଷୀରି ବନେଇବା ତ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ମୁଁ ବନାଉଛି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ପାଇଁ ଏଇଠି ମୁଁ ଫାଷ୍ଟ ବାସୁମତୀ ରାଇସ୍କୁ ହାଫ୍ ଆନ୍ ଆୱାର୍ ଭିଜେଇକି ରଖିଥିଲି, ତ ତାକୁ ଏବେ ମୁଁ ତା'ର ରାଇସ୍ ବନାଉଛି। ସେପଟେ ମୁଁ କିଛି କାଜୁକୁ ଫ୍ରାଏ କରି ନେଉଛି ଫ୍ରାଏଡ଼୍ ରାଇସ୍ ପାଇଁ। ତା ସହିତ ମୁଁ କିଛି ଗାଜର, ବିନ୍ସ, ବେଲ୍ ପେପର୍ ବି ଫ୍ରାଏ କରି ରଖିଛି। ଆଉ ଏଠି ମୁଁ ଫ୍ରାଏ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଉଛି, କାରଣ ଫ୍ରାଏଡ଼୍ ରାଇସ୍ ଘିଅରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୋତେ ତ ବହୁତ ଭଲ ଲାଗେ। ଘିଅ ଯେତେବେଳେ ହାଲକା ସା ଗରମ ହେଇଯାଏ, ତ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ପକାଇବି। ତା ସହିତ କିଛି କଟା ରସୁଣ ବି ନେଉଛି। ଏଠି ମୁଁ 10ରୁ 12 କୋଲା ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ତାହା ଏବେ ଫ୍ରାଏ କରିନେଉଛି। ତା ସହିତ କଟା ଅଦା ଆଉ କଞ୍ଚା ଲଙ୍କାକୁ ବି ଫ୍ରାଏ କରିନେବି। ରସୁଣ ଅଦା ହାଲକା ସା ଫ୍ରାଏ ହେଇସାରିଲା ପରେ ସେଥିରେ କିଛି କଟା ପିଆଜକୁ ବି ଫ୍ରାଏ କରିନେବି। ପିଆଜ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ବି ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବି।
ଏଠି ଅନିଅନ୍ ଫ୍ରାଏ ହେଇସାରିଲାଣି। ତ ଏଥିରେ ଏବେ ମୁଁ କିଛି ଅଳ୍ପ କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଏଡ଼୍ କରୁଛି। ତା ସହିତ ମୁଁ ହାଫ୍ କପ୍ ବଏଲ୍ କରିକି ରଖିଛି ମଟର ୟାନ୍ ଗ୍ରୀନ୍ ପିସ୍କୁ, ତାକୁ ବି ଏଡ଼୍ କରିକି ଦୁଇଟା ଯାକ ମିଶାଇକି ମୁଁ ଅଳ୍ପ ସମୟ ଫ୍ରାଏ କରିବି। ହାଲକା ସା ମଟର ଏଠି ଫ୍ରାଏ ହେଇସାରିଲା ପରେ ମୁଁ ଆଗରୁ ଫ୍ରାଏ କରିକି ରଖିଥିବା ଗାଜର, ବିନ୍ସ ଆଉ ବେଲ୍ ପେପରକୁ ଏଡ଼୍ କରିନେବି। ତା ସହିତ ମୁଁ କିଛି କାଜୁକୁ ବି ଫ୍ରାଏ କରିକି ରଖିଛି, ତାକୁ ବି ଏଡ଼୍ କରିକି ସବୁକୁ ଏଠି ଭଲ ଭାବେ ମୁଁ ମିକ୍ସ କରିନେବି। ତା ସହିତ ସେଥିରେ ଟେଷ୍ଟ ଅନୁସାରେ କିଛି ସଲ୍ଟ, ସୁଗାର ଆଣ୍ଡ କିଛି ବ୍ଲାକ୍ ପେପର ପାଉଡ଼ରକୁ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କଲା ପରେ ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ରକୁ ଏଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବେ ମିକ୍ସ କଲା ପରେ ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ବି ପକାଇଲି। ଧନିଆ ପତ୍ର ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଯେକୌଣସି ଖାଦ୍ୟରେ ଧନିଆ ପତ୍ର ୟୁଜ୍ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ତା ସହିତ ଏବେ ମୁଁ ଆଗରୁ ଯେଉଁ ରାଇସ୍ ବନେଇକି ରଖିଥିଲି, ସେଇଟା ତା ଉପରେ ମୁଁ ପକାଉଛି। ମୁଁ ଆଜି ଫ୍ରାଏଡ଼୍ ରାଇସ୍ ହ୍ୱାଇଟ୍ କଲର୍ ରଖିବି, ସେଇଥିପାଇଁ ମୁଁ ଏଥିରେ ଜମାରୁ ସୋୟା ସସ୍ ୟୁଜ୍ କରିବିନି, କାରଣ ସୋୟା ସସ୍ ୟୁଜ୍ କଲେ ରାଇସ୍ ଟିକେ ବ୍ଲାକ୍ ଆସିଯାଏ। ତ ସେଇଥିପାଇଁ ମୁଁ ଏଥିରେ ଭିନେଗାର ଆଉ କିଛି ଗ୍ରୀନ୍ ଇଲାଇଚିର ପାଉଡ଼ର ପକାଇଲି। ପକାଇକି ମୁଁ ଭଲ ଭାବେ ତାକୁ ମିକ୍ସ କରିଦେଉଛି। ତ ଏଇଠି ମୋର ଏବେ ଫ୍ରାଏଡ଼୍ ରାଇସ୍ ବନିକି ପୁରା ରେଡ଼ି ହେଇସାରିଲାଣି। ଆଉ ଆପଣମାନଙ୍କୁ ମୋ ଫ୍ରାଏଡ଼୍ ରାଇସ୍ କେମିତି ଲାଗିଲା, ମୋତେ ତ ନିଶ୍ଚୟ ଜଣେଇବେ। ତା ସହିତ ଆଜି ମୁଁ ବନେଇଛି ପନିର ମସଲା। କିନ୍ତୁ ପନିର ମସଲାର ରେସିପି ମୁଁ ଜମାରୁ ସୁଟ୍ କରିପାରିଲିନି, କାରଣ ମୋର କ୍ୟାମେରାର ବ୍ୟାଟେରୀ ଲୋ ହେଇଯାଇଥିଲା। ଜଷ୍ଟ ଫଟୋ ସୁଟ୍ କରୁଛି। ତା ସହିତ ଦହି ବାଇଗଣ। ତ ଇଏ ଥିଲା ମୋର ଆଜିର ଲଞ୍ଚ। କେମିତି ହେଇଥିଲା ମୋତେ ନିଶ୍ଚୟ ଜଣେଇବେ। ତାପରେ ମୁଁ ଇଭିନିଂରେ ଏବେ ଟିକେ ମାର୍କେଟ ଆସିଛି। ମାର୍କେଟ ନୁହଁ, ଆକ୍ଚୁଆଲି ମୋର ଚିକେନ୍ ନେବା ପାଇଁ ବାହାରକୁ ଆସିଥିଲି। ତ ଭେଜିଟେବଲ୍ ଦେଖିଲି ବହୁତ ଭଲ ଆସିଛି, ତ ମୁଁ କିଛି ଭେଜିଟେବଲ୍ ବି କିଣି ନେଉଛି। ଚିକେନ୍ ସାଇଡ଼୍ରେ ହିଁ ଭେଜିଟେବଲ୍ ସପ୍ ଅଛି, ତ ମୁଁ ସେଇଠୁ ଭେଜିଟେବଲ୍ କିଛି ଦେଖୁଛି। ଫ୍ରେଶ୍ ଭେଜିଟେବଲ୍ ଆସିଥିଲା, ତ ମୁଁ ଟିକେ ରହିଲି, ତ ଦେଖୁଛି, ତ ଆପଣଙ୍କ ପାଇଁ ଭେଜିଟେବଲ୍ ଟିକେ ସୁଟ୍ କରିଦେଉଛି। ତ ଏବେ ଇଭିନିଂରେ ଆମେ ମାର୍କେଟରୁ ଆସିଲା ପରେ ମୁଁ କିଛି ଟାଇମ୍ ପୁଅ ପାଖରେ ବସିଯାଇଛି। ତା'ର ଡ୍ରଇଂ କ୍ଲାସେସ୍ର ଗୁଡ଼ାଏ ହୋମୱାର୍କ ରହିଛି, ତ ସିଏ ଫାଷ୍ଟ ତାକୁ କମ୍ପ୍ଲିଟ୍ କରୁଛି, ତ ମୁଁ ବି ଟିକେ ପାଖରେ ବସିକି ଦେଖିଦେଉଛି। ତା'ର ଡ୍ରଇଂ କ୍ଲାସେସ୍ର ହୋମୱାର୍କ କମ୍ପ୍ଲିଟ୍ ହେଲା ପରେ ତା'ର ସ୍କୁଲର କିଛି ଷ୍ଟଡ଼ି ଅଛି କରିବା ପାଇଁ, ସେଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଯିବି ରାତିର ଡିନର୍ ବନେଇବା ପାଇଁ। ତ ଆଜି ଡିନର୍ରେ କିଛି ସ୍ପେଶାଲ୍ ହେଉଛି। ତ ପାଠପଢ଼ା ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ତ ମୁଁ ନିଶ୍ଚୟ ଯାହା ବି ଆଜି ଡିନର୍ ବନେଇବି ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଟିକେ ଫୋନ୍ ଆସିଯାଇଥିଲା, ତ ମୁଁ କଥା ହେଉଥିଲି। ଆଉ ଏଠି ପୁଅ ବସିକି ସେ ତା'ର ଡ୍ରଇଂ କ୍ଲାସେସ୍ର ହୋମୱାର୍କ କରୁଛି। ତ ଏଠି ଏବେ ମୁଁ ତନ୍ଦୁରୀ ଚିକେନ୍ ବନାଉଛି। ଇଭିନିଂରେ ମୁଁ ଚିକେନ୍ ଆଣିଲା ପରେ ହିଁ ତାକୁ ଭଲ ଭାବେ ଧୋଇକି ତାର ମ୍ୟାରିନେଟ୍ କରି ତାକୁ ରଖିଦେଇଥିଲି। ତ ଏବେ ତାକୁ ଏବେ ମୁଁ କୁକିଂ କରୁଛି। ଓଭେନରେ ବହୁତ ଇଜିଲି ହେଇଯାଏ ତନ୍ଦୁରୀ ଚିକେନ୍, ତ ମୁଁ ପ୍ରିଫର୍ କରେ ଓଭେନରେ ହିଁ ବନେଇବା ପାଇଁ। ଓଭେନରେ ମୁଁ କନଭେକ୍ସନ୍ ୱିଥ୍ ଗ୍ରିଲ୍ ମୋଡ଼୍ରେ ମୁଁ ଚିକେନ୍କୁ କୁକ୍ କରେ। ତ ଏବେ ଚିକେନ୍ କନଭେକ୍ସନ୍ରେ କୁକ୍ ହେଉଛି। 20 ମିନିଟ୍ ମୁଁ କନଭେକ୍ସନ୍ ପ୍ଲସ୍ ଗ୍ରିଲ୍ ମୋଡ଼୍ରେ ତାକୁ କୁକ୍ କଲା ପରେ ମୁଁ ତାକୁ ଗ୍ରିଲ୍ କରିବି। ତ ଏବେ ତାକୁ ମୁଁ ଏଭ୍ରି 5 ମିନିଟ୍ସରେ ଥରେ ଟର୍ନ କରୁଛି। ତ ଏଇ ଟାଇପ୍ର ମୁଁ ଓଭେନରେ ତନ୍ଦୁରୀ ଚିକେନ୍ ବନାଏ। ଯଦି ଆପଣମାନଙ୍କୁ ଏଇ ତନ୍ଦୁରୀ ଚିକେନ୍ର ରେସିପି ଦରକାର, ତ ମୁଁ ତା'ର ଅନ୍ୟ ଏକ ବ୍ଲଗ୍ରେ ପ୍ରପର୍ ଭିଡ଼ିଓ ବନେଇକି ସେୟାର କରିବି। ତ ଆଜି ଡିନରରେ ହେଉଛି ତନ୍ଦୁରୀ ଚିକେନ୍, ତା ସହିତ ପ୍ରନ୍ ଟିକ୍କା, ଏ ଦୁଇଟା ହେଉଛି। ବଟ୍ ପୁଅ ତ ଖାଏନି ଜମାରୁ ଚିକେନ୍, ତ ତା ପାଇଁ ତ ସିଏ କହିଲା ତା ପାଇଁ ପିଜ୍ଜା ବନେଇବା ପାଇଁ। ତ ମୁଁ ଆଜି ତା ପାଇଁ ବନାଉଛି ସ୍ପେଶିଆଲ୍ ପନିର ଚିଜ୍ ପିଜ୍ଜା। ତାକୁ ପନିର ପିଜ୍ଜା ହିଁ ଭଲ ଲାଗେ, ତ ମୁଁ ସେଇଥିପାଇଁ ଆଜି ପନିର ଚିଜ୍ ପିଜ୍ଜା ବନାଉଛି। ତା ସହିତ ତନ୍ଦୁରୀ ଚିକେନ୍ ଆଣ୍ଡ ପ୍ରନ୍ର ଟିକ୍କା ବନେଇବି। ତ ଏଠି ଏବେ ମୁଁ ଚିକେନକୁ ଗ୍ରିଲ୍ କରୁଛି। ତା ସହିତ ଆଜି ମୁଁ ଏବେ ଗ୍ରୀନ୍ ଚଟଣି ବି ବନାଉଛି, ଯେଉଁଟାକି ତନ୍ଦୁରୀ ସହିତ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଅଳ୍ପ ଧନିଆ ପତ୍ର, ତା ସହିତ କିଛି ପୋଦିନା ପତ୍ର, ଗୋଟେରୁ ଦୁଇଟା କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି ସିମ୍ପଲ୍। ତା ସହିତ କିଛି ସେଥିରେ ଦହି ବି ମିକ୍ସ କରିନେବି। ତ ସେମିତିରେ ମୋର ଗ୍ରୀନ୍ ଚଟଣି ହେବ। ଏଠି ପ୍ରାୟ ମୋର ଚିକେନ୍ ବି କୁକ୍ ହେଇସାରିଲାଣି, ତା ଅଲରେଡ଼ି ସେ କୁକ୍ ହେଇସାରିଲାଣି, ତ ତାଙ୍କର ଏବେ ଗ୍ରିଲ୍ ହେଉଛି। ଚିକେନ୍ ସହିତ ଏଠି ମୋର ଗ୍ରୀନ୍ ଚଟଣି ବି ଅଲରେଡ଼ି ବନିକି ରେଡ଼ି ହେଇସାରିଲାଣି। ଗ୍ରୀନ୍ ଚଟଣିରେ ମୁଁ ଅଳ୍ପ ଦହି ବି ମିକ୍ସ କରେ, ତ ତା'ର ଟେଷ୍ଟ ଆହୁରି ବି ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୋର ଏବେ ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇସାରିଲାଣି, ଆଉ କେମିତି ଦେଖାଯାଉଛି ମୋତେ ନିଶ୍ଚୟ ଜଣେଇବେ। ତା ସହିତ ଏଠି ଚିକେନ୍ ବି ହେଇସାରିଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଘର ସାରା ଖାଲି ଚିକେନ୍ର ସ୍ମେଲ୍। ତନ୍ଦୁରୀ କଲେ ତନ୍ଦୁରୀର ଗୋଟେ ସ୍ମେଲ୍ ଆସେ, ସେଇଟା ତ ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନଙ୍କୁ ବହୁତ ଭଲ ଲାଗିବ। ତା ସହିତ ମୋ ହଜବେଣ୍ଡ କିଛି ସାଲାଡ଼ ବନାଉଛନ୍ତି। ଆଉ ଏଠି ଚିକେନ୍ ହେଲା ପରେ ମୁଁ ପୁଅର ପିଜ୍ଜା ବନାଉଛି। ତ ଇଏ ହେଉଛି ପନିର ଆଣ୍ଡ ଚିଜ୍ ପିଜ୍ଜା। ପୁଅ ତ ଚିକେନ୍ ଖାଉନି, ବଟ୍ ପିଜ୍ଜା ଖାଏ। ତାକୁ ତ ପିଜ୍ଜା ବହୁତ ଭଲ ଲାଗେ, ସେଇଥିପାଇଁ ଆଜି ମୁଁ ଘରେ ପନିର ଆଣ୍ଡ ଚିଜ୍ ପିଜ୍ଜା ବନେଇଛି। Home made cheese and paneer pizza ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଟେଷ୍ଟ ତ ବହୁତ ବହୁତ ବଢ଼ିଆ ଥିଲା।
ବହୁତ ଟେଷ୍ଟି ହେଇଥିଲା ଚିକେନ୍ ଆଣ୍ଡ ପିଜ୍ଜା, ବହୁତ ବହୁତ ଟେଷ୍ଟି ବନିଥିଲା। ନିଶ୍ଚିତ ଦୁଇଟା ଯାକର ରେସିପି ସେୟାର କରିବି। ତା ସହିତ ଏବେ ହାଇଦ୍ରାବାଦରେ ହଲିମ୍ ମିଳୁଛି, ତ କିଛି ଅକେଜନ୍ ହେଲେ ହଲିମ୍ ବହୁତ ମିଳେ। ତ ଆଜି ଆମେ ବାହାରୁ କିଛି ହଲିମ୍ ବି ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ଟାଇମ୍ ହଲିମ୍ ଖାଇଲି, ବଟ୍ ଟେଷ୍ଟ ବହୁତ ଭଲ ଥିଲା। ମଟନ୍ର ହଲିମ୍ ଥିଲା ସେଇଟା। ତ ଏସବୁ ଥିଲା ମୋର ଆଜିର ଡିନର୍। ଆଉ ଆଜିର ଡିନର୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନିଶ୍ଚୟ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଲଞ୍ଚ ଆଣ୍ଡ ଡିନର୍ ଭଲ ଲାଗିଛି ଆଉ ମୋର ଭିଡ଼ିଓ ବି ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। See you in the next vlog. Thanks for watching. Bye bye.